ଆଜି କେନ୍ଦୁଝର ବୈତରଣୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆମେ ଘୋଷଣା କରିବାକୁ ଚାହୁଁ ଯେ ବୈତରଣୀ ଏବଂ ଜିଲ୍ଲାର ଅନ୍ୟ ଯେଉଁ ସବୁ ନଦୀ ଅଛି, ଏ ନଦୀ ଗୁଡ଼ିକରୁ ମନ ଇଚ୍ଛା ପାଣି ଶିଳ୍ପ ପାଇଁ ବ୍ୟବହାର କରିବାକୁ ଆମେ ଦେବୁ ନାହିଁ। ଆଜି କେନ୍ଦୁଝରର ଯେଉଁ ବୁଦ୍ଧିଜୀବୀମାନେ, ଲେଖକ, କବି ଏବଂ ଅନ୍ୟାନ୍ୟ ବର୍ଗର ବନ୍ଧୁମାନେ ଏକାଠି ହେଇ ଆଜି ଏଇ ଘୋଷଣା ଆମେ କରିବାକୁ ଚାହୁଁ ଯେ ପ୍ରକୃତି ଯେଉଁ ନଦୀକୁ ଆମକୁ ଦେଇଛି, ବୈତରଣୀ, ସୁନା, କାରୋ, ଏ ନଦୀ ଗୁଡ଼ିକ ଉପରେ ଅସମ୍ଭବ ଅତ୍ୟାଚାର ହେଉଛି। ଏ ନଦୀ ପ୍ରକୃତି ଦେଇଛି, ଏ ନଦୀକୁ ଶିଳ୍ପ ଆଣିନି, ଏ ନଦୀକୁ ସରକାର ଆଣିନି। ଆଉ ସେଇ ପ୍ରକୃତି ଦତ୍ତ ନଦୀ, ଯିଏ ଆମର ଜୀବନଧାରା, ଯାହାକୁ ନେଇ ଆମେ ବଞ୍ଚୁ, ଯାହା ବିନା ଆମ ଜୀବନ ନାହିଁ, ଯାହା ବିନା କେନ୍ଦୁଝରର ଅସ୍ତିତ୍ୱ ନାହିଁ, ସେଇ ନଦୀର ପାଣିକୁ ଯେଉଁଭଳି ଭାବରେ ମିସୟୁଜ୍ କରାଯାଉଛି, ଲୁହା ଗୁଣ୍ଡ ଟ୍ରାନ୍ସପୋର୍ଟ କରିବା ପାଇଁ ନଦୀର ପାଣିକୁ ବ୍ୟବହାର କରିବାକୁ ଦିଆଯିବ ନାହିଁ। ଯଦି ନଦୀର ପାଣିକୁ ବ୍ୟବହାର କରାଯିବ, ତେବେ ନଦୀର ପାଣି ଆଉ ରହିବ ନାହିଁ, ବୈତରଣୀ ମରିଯିବ। ଏବଂ ଖାଲି ସେତିକି ନୁହଁ, ମଣିଷ, ଗଛ, ଲତା, ପ୍ରକୃତି କିଏ ଲୋପ ପାଇବ। ଆଗାମୀ ଦିନର ପ୍ରଥମ କାର୍ଯ୍ୟକ୍ରମ ହେଉଛି ଯେ ଆମେ ଗୋଟେ କନଭେନସନ୍, ଜୁଲାଇ ମାସ ଶେଷ ସୁଦ୍ଧା ଗୋଟେ କନଭେନସନ୍ ଆମେ କରିବାକୁ ଯାଉଛୁ, ଯେଉଁଥିରେ କି ବୈତରଣୀର ବେସିନ୍ରେ ଥିବା ସମସ୍ତ ଦରଦୀ ବନ୍ଧୁମାନଙ୍କୁ ଆମେ ଏକାଠି କରେଇକି ଆମେ ଗୋଟେ କନଭେନସନ୍ କରିବାକୁ ଯାଉଛୁ। ଏକ। ଦୁଇରେ ଆମେ ବୈତରଣୀ ପାଠଶାଳା ବା ନଦୀ ପାଠଶାଳା ଆମେ ଆରମ୍ଭ କରିବାକୁ ଯାଉଛୁ। ଆମ ଜିଲ୍ଲାର ପ୍ରତ୍ୟେକଟି ନଦୀକୁ ନେଇକି ଗୋଟେ ପାଠଶାଳା ଆମେ କରିବୁ। ଏବଂ 3 ନମ୍ବର ହେଉଛି ଯେ ଜିଲ୍ଲାରୁ ବ୍ୟାପକ ଦସ୍ତଖତ ସଂଗ୍ରହ କରିକି ନଦୀର ପାଣିକୁ ସ୍ଲରି କରିକି ଟ୍ରାନ୍ସପୋର୍ଟ କରିବା ପାଇଁ ଆଇରନ୍କୁ ଦେବା ନାହିଁ। କାନପୁର ଡ୍ୟାମ୍ରୁ ପାଣି ଯାଉଛି, ବୈତରଣୀରୁ ପାଣି ଯାଉଛି, ଏଇ ଯେଉଁ ଲୁହା ଗୁଣ୍ଡକୁ ଟ୍ରାନ୍ସପୋର୍ଟ କରିବା ପାଇଁ ତାକୁ ନ ଦେବା ପାଇଁ, ତାକୁ ବନ୍ଦ କରିବା ପାଇଁ ବ୍ୟାପକ ଦସ୍ତଖତ ଅଭିଯାନ ଆମେ କରିବାକୁ ଯାଉଛୁ ଏବଂ 10,000 ଲୋକଙ୍କ ଦସ୍ତଖତ ଅଭିଯାନ କରିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଏବଂ ୱାର୍ଣ୍ଣିଂ ଦେବାକୁ ଚାହୁଁ, ସତର୍କ କରିଦେବାକୁ ଚାହୁଁ, ଯଦି ୟାକୁ ବନ୍ଦ ନ କରିବେ, ଜିଲ୍ଲାବାସୀ ଆପଣଙ୍କୁ କ୍ଷମା ଦେବେ ନାହିଁ। ପ୍ରତିବାଦ ଆନ୍ଦୋଳନ ଏଠି ଜୋରଦାର ହେବ, କଥା ଆମେ ଘୋଷଣା କରିବାକୁ ଚାହୁଁ।